ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତରଫରୁ ଆସିଥିବା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ହଁ ଫ୍ରେଣ୍ଡସ୍, ନୋଟିଫିକେସନଟି ଆସିଛି OPSC ତରଫରୁ, ଯାହାକି ବହୁତ ସାରା ପଦବୀ ସହିତ ଆପଣ ନୋଟିଫିକେସନଟି ଆସିଛି। ଫ୍ରେଣ୍ଡସ୍, ଆମେ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଉପରେ ଆଲୋଚନା କରିବା, କ'ଣ ରହିଛି ଏଲିଜିବଲ୍ କ୍ରାଇଟେରିଆ, ଏକ୍ଜାମିନେସନ୍ ଫିସ୍ ଏବଂ କେମିତି କ'ଣ ଆବେଦନ କରିବେ ଏବଂ ସିଲେକ୍ସନ୍ ପ୍ରୋସିଜିଅରଟି କ'ଣ ଅଛି, ତାପରେ ଆମେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା। ହଁ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ କହି ରଖି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ ଡେଲି ବେସିସ୍ ଜବ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ସେୟାର ମଧ୍ୟ କରନ୍ତୁ, କାରଣ ସେୟାର କରିବା ଦ୍ୱାରା ଆପଣ ଜାଣିବା ସହିତ ସମସ୍ତେ ମଧ୍ୟ ଜାଣିପାରିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, Advertisement for recruitment to the post of Odisha Municipal Administrative Service 2009ର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଆମେ ତା ଉପରେ ଆଲୋଚନା କରିବା। ଫ୍ରେଣ୍ଡସ୍, ଏବେ ଆମେ ଯିବା ଅଫିସିଆଲ PDF ଫାଇଲକୁ, ନଜର ପକାଇବା ଡିଟେଲ୍ସ ଉପରେ। ଦେଖନ୍ତୁ, ଆପଣଙ୍କର ଅଫିସିଆଲ PDF ଫାଇଲଟି, ଆପଣ ନୋଟିଫିକେସନଟି ଯାହା ଆସିଛି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତରଫରୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ଦେଖନ୍ତୁ, opsconline.gov.in। ଆପଣ ମଧ୍ୟ ତାକୁ ଭିଜିଟ୍ କରି ଡିଟେଲ୍ସଟି ମଧ୍ୟ ଜାଣିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର Odisha Municipal Administrative Service Examination 2009 ତରଫରୁ ଆପଣଙ୍କର OPSC ତରଫରୁ ରିକ୍ରୁଟମେଣ୍ଟ ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯଦି ଆମେ ଦେଖିବା, ଆପଣ ରିକ୍ରୁଟମେଣ୍ଟକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଅନଲାଇନ୍ ଆପଣଙ୍କର ଷ୍ଟାର୍ଟ ଡେଟ୍ ରହୁଛି ଆପଣଙ୍କର 6 ଅଗଷ୍ଟ 2019ରୁ ଆପଣଙ୍କର 5 ସେପ୍ଟେମ୍ବର ପର୍ଯ୍ୟନ୍ତ। ଆପଣଙ୍କର ଡେଟ୍ ଅଫିସିଆଲ ୱେବସାଇଟ୍ଟି ଲାଇଭ୍ ରହିବ, ଲିଙ୍କଟି ଲାଇଭ୍ ରହିବ, ଆପଣ ସେଠି ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏକ୍ଜାମିନେସନ୍ ଫିସ୍ ପାଇଁ ଏଲିଜିବଲ୍ ଅଛନ୍ତି, ସେମାନେ ମଧ୍ୟ 11 ସେପ୍ଟେମ୍ବର 2019 ପର୍ଯ୍ୟନ୍ତ ସେମାନେ ମଧ୍ୟ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ଫିସ୍ଟି ମଧ୍ୟ ପେମେଣ୍ଟ କରିପାରିବେ। ଫ୍ରେଣ୍ଡସ୍, ଏ ଦେଖନ୍ତୁ, ଆମେ ବର୍ତ୍ତମାନ ଦେଖିଦେବା ଆପଣଙ୍କର ଯେଉଁ ଗ୍ରୁପ୍ ଏ ଏବଂ ଗ୍ରୁପ୍ ବିର ଯେଉଁ ଭ୍ୟାକେନ୍ସିଟି ଆସିଛି, ତାପରେ ଆମେ ଦେଖିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଗ୍ରୁପ୍ ଏର ଦେଖନ୍ତୁ, ନେମ୍ ଅଫ୍ the post ଯାହାକି ଆପଣଙ୍କର ଆସିଛି ଆସିଷ୍ଟାଣ୍ଟ ଡାଇରେକ୍ଟର ମ୍ୟୁନିସିପାଲ ଆଡମିନିଷ୍ଟ୍ରେଟର, ଆପଣଙ୍କର ଆସିଷ୍ଟାଣ୍ଟ କମିଶନର ଯେଉଁ ରିକ୍ରୁଟମେଣ୍ଟ ଆସିଛି। ସ୍କେଲ୍ ଅଫ୍ ପେ ଦେଖନ୍ତୁ, ଆପଣଙ୍କର 15,600 ଟଙ୍କାରୁ ଆପଣଙ୍କର 39,100 ଟଙ୍କା, ତା ସହିତ ଆପଣଙ୍କ ଗ୍ରେଡ୍ ପେ 5,400 ଟଙ୍କା ରଖାଯାଇଛି। ସେମିତି ଦେଖନ୍ତୁ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଆପଣଙ୍କର ସେ ସେମ୍ ରଖାଯାଇଛି, 15,600 ଟଙ୍କାରୁ 39,100 ଟଙ୍କା ପ୍ଲସ୍ ଗ୍ରେଡ୍ ପେ ଆପଣଙ୍କର 5,400 ଟଙ୍କା ରଖାଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏନଫୋର୍ସମେଣ୍ଟ ଅଫିସର ଆପଣଙ୍କର ସାଲାରୀଟି ମଧ୍ୟ ସେ ସେମ୍ ରଖାଯାଇଛି, ଆପଣଙ୍କର 15,600ରୁ 39,100 ପ୍ଲସ୍ ଆପଣଙ୍କ ଗ୍ରେଡ୍ ପେ 5,400 ଟଙ୍କା ରଖାଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ପୋଷ୍ଟ 1, 2, 3 ପାଇଁ ଆପଣଙ୍କ ସାଲାରୀଟି ମଧ୍ୟ ସେମ୍ ରଖାଯାଇଛି। ଦେଖନ୍ତୁ, ଗ୍ରୁପ୍ ବିରେ ଆମେ ଦେଖିବା, ଆପଣଙ୍କର ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଆପଣଙ୍କର 9,300 ଟଙ୍କାରୁ 34,800 ଟଙ୍କା ପ୍ଲସ୍ ଗ୍ରେଡ୍ ପେ ଆପଣଙ୍କର 4,600 ଟଙ୍କା ରଖାଯାଇଛି। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ପୋଜିସନ୍ ଅଫ୍ ଭ୍ୟାକେନ୍ସି ଯଦି ଆମେ ଦେଖିବା, ଆପଣଙ୍କର Assistant Director Municipal Administrator, Assistant Commissioner Group ଏର ଆପଣଙ୍କର ଟୋଟାଲ ପାଞ୍ଚଟି ପୋଷ୍ଟର ଭ୍ୟାକେନ୍ସି ଆସିଯାଇଛି, ଯାହାକି ଆପଣଙ୍କର ଓମେନ୍ ମାନଙ୍କ ପାଇଁ ଗୋଟିଏ ସଂରକ୍ଷିତ ରଖାଯାଇଛି। ସେମିତି ଦେଖନ୍ତୁ, ଅନରିଜର୍ଭ ପାଇଁ ତିନୋଟିରୁ ଗୋଟେ ଓମେନ୍ ଏବଂ ଆପଣଙ୍କର SC ପାଇଁ ଗୋଟେ ଏବଂ ST ପାଇଁ ଗୋଟେର ଆପଣ ରିଜର୍ଭେସନ୍ ରଖାଯାଇଛି। ସେମିତି ଦେଖନ୍ତୁ, Chief Executive Officer Group A ପାଇଁ ଆପଣଙ୍କର ଚାରୋଟି ପୋଷ୍ଟର ଟୋଟାଲ ରିକ୍ରୁଟମେଣ୍ଟ ଆସିଛି। ଆପଣଙ୍କର ଗୋଟେ ରଖାଯାଇଛି ଓମେନ୍ ମାନଙ୍କ ପାଇଁ, ଅନରିଜର୍ଭ ପାଇଁ ଆପଣଙ୍କର ଦୁଇଟି, ଦୁଇଟିରୁ ଗୋଟେ ଓମେନ୍ ଏବଂ ଆପଣଙ୍କର SC ପାଇଁ ଗୋଟେ ଏବଂ ST ପାଇଁ ଗୋଟେର ଭ୍ୟାକେନ୍ସି ଆସିଯାଇଛି। ସେମିତି ଦେଖନ୍ତୁ, ଏନଫୋର୍ସମେଣ୍ଟ ଅଫିସର ଗ୍ରୁପ୍ ଏ ପାଇଁ ଆପଣଙ୍କର ଟୋଟାଲ ନମ୍ବର ଭ୍ୟାକେନ୍ସି ଆସିଛି ତିନୋଟି ଏବଂ ଓମେନ୍ ମାନଙ୍କ ପାଇଁ ଗୋଟେ। ସେମିତି ଦେଖନ୍ତୁ, ଅନରିଜର୍ଭ ପାଇଁ ଦୁଇଟି, ଓମେନ୍ ମାନଙ୍କ ପାଇଁ ଗୋଟେ ଏବଂ ST ପାଇଁ ଆପଣଙ୍କର ଗୋଟେ ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି। ସେମିତି ଦେଖନ୍ତୁ, ଏକ୍ଜିକ୍ୟୁଟିଭ୍ ଅଫିସର ଯାହାକି ଆପଣଙ୍କର ଗ୍ରୁପ୍ ବି ପାଇଁ ଆପଣଙ୍କର 16ଟି ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି, ଆପଣଙ୍କର ଛଅଟି ସଂରକ୍ଷିତ ରଖାଯାଇଛି ଓମେନ୍ ମାନଙ୍କ ପାଇଁ। ସେମିତି ଦେଖନ୍ତୁ, ଅନରିଜର୍ଭ ପାଇଁ ଯଦି ଦେଖିବା, ଆଠଟି ରଖାଯାଇଛି ଏବଂ ତିନୋଟି ଓମେନ୍ ମାନଙ୍କ ପାଇଁ ସଂରକ୍ଷିତ ରଖାଯାଇଛି ଏବଂ SEBC ପାଇଁ ଆପଣଙ୍କର ଦୁଇଟି, ଓମେନ୍ ମାନଙ୍କ ପାଇଁ ଗୋଟେ ଏବଂ SC ପାଇଁ ଦୁଇଟି, ଓମେନ୍ ମାନଙ୍କ ପାଇଁ ଗୋଟେ ଏବଂ ଆପଣଙ୍କର ST ପାଇଁ ଚାରୋଟି, ଓମେନ୍ ମାନଙ୍କ ପାଇଁ ଗୋଟେ। ସେମିତି ଫ୍ରେଣ୍ଡସ୍, ଆମେ ଯଦି ଦେଖିବା, ଆପଣଙ୍କର ଟୋଟାଲ ଉପରେ 28ଟି ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି। ନଅଟି ରଖାଯାଇଛି ଓମେନ୍ ଏବଂ ଅନରିଜର୍ଭ ପାଇଁ 15ଟି, ଛଅଟି ରଖାଯାଇଛି ଓମେନ୍ ଏବଂ ଆପଣଙ୍କର SEBC ପାଇଁ ଦୁଇଟି, ଗୋଟେ ରଖାଯାଇଛି ଓମେନ୍ ଏବଂ SC ପାଇଁ ଚାରୋଟି, ଓମେନ୍ ମାନଙ୍କ ପାଇଁ ଗୋଟେ। ସେମିତି ଆପଣ ST ପାଇଁ ସାତଟି, ଓମେନ୍ ମାନଙ୍କ ପାଇଁ ଗୋଟେ। ଆପଣଙ୍କର ଏକ୍ଜାମିନେସନ୍ ଫିସ୍ଟି କ'ଣ ରଖାଯାଇଛି? ଫ୍ରେଣ୍ଡସ୍, ଦେଖନ୍ତୁ, ଏକ୍ଜାମିନେସନ୍ ଫିସ୍ଟି ଆପଣଙ୍କର 500 ଟଙ୍କା ରଖାଯାଇଛି, ଯାହାକି ଆପଣଙ୍କର ନନ୍ ରିଫଣ୍ଡେବୁଲ୍ ଏବଂ ନନ୍ ଆଡ଼ଜଷ୍ଟେବୁଲ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଏକ୍ଜାମିନେସନ୍ ଫିସ୍ଟି ଆପଣଙ୍କର 500 ଟଙ୍କା ରଖାଯାଇଛି ଏବଂ ଦେଖନ୍ତୁ, SC, ST ଏବଂ ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ ମାନେ ଡିଜାବିଲିଟି, ପରମାନେଣ୍ଟ ଡିଜାବିଲିଟି, ଯାହାକି ସେମାନଙ୍କର ସାର୍ଟିଫିକେଟ୍ 40% ଏବଭ୍ ହେଇଥିବ, ସେମାନଙ୍କ ପାଇଁ ଏକ୍ଜାମିନେସନ୍ ଫିସ୍ଟି ସମ୍ପୂର୍ଣ୍ଣ ରୂପେ ମାଗଣା ରଖାଯାଇଛି। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ଏଲିଜିବିଲିଟି ଦେଖିବା, ଆପଣ ଜଣେ ଇଣ୍ଡିଆନର ସିଟିଜେନ୍ ହୋଇଥିବେ ତ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଜ୍ ଲିମିଟ୍ ଯଦି ଦେଖିବା, ଆପଣଙ୍କର ମିନିମମ୍ ଏଜ୍ 21 ବର୍ଷ ଏବଂ ମ୍ୟାକ୍ସିମମ୍ 32 ବର୍ଷ ଭିତରେ ହେଇଥିବା ଦରକାର, ଯାହାକି ଆପଣଙ୍କର 1 ଜାନୁଆରୀ 2019କୁ ଆପଣଙ୍କ ଏଜ୍ଟି କାଉଣ୍ଟେବଲ୍ କରାଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯଦି 2 ଜାନୁଆରୀ 1987ରୁ ଆପଣଙ୍କର 1 ଜାନୁଆରୀ 1998 ଭିତରେ ଆପଣ ଡେଟ୍ ଅଫ୍ ବାର୍ଥଟି ହେଇଥିବ ଏବଂ ଦୁଇଟା ଡେଟ୍ ଆପଣ ଇନକ୍ଲୁଡ଼ିଂ ଥିବ, ଆପଣ ଏଇ ପୋଷ୍ଟ ପାଇଁ ମଧ୍ୟ ଏଲିଜିବଲ୍ ରହିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ଏକ୍ଜାମିନେସନ୍, ଆପଣ ଯେଉଁ ଡେଟ୍ ଅଫ୍ ବାର୍ଥଟି ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍ ହିଁ ଧରାଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ଉପରେ ଦେଖିବା, ଆପଣ ଗ୍ରାଜୁଏଟ୍ ହୋଇଥିଲେ, ଆପଣ ଏନି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କରିଥିଲେ ଆପଣ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ତା ସହିତ ଆପଣଙ୍କର ଡିପ୍ଲୋମା କିମ୍ବା ଡିଜିଆକି ଆପଣ DCA କିମ୍ବା PGDCA certificate କମ୍ପ୍ୟୁଟରରେ ଥିବା ଦରକାର, ଆପଣ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଅଦର ଏଲିଜିବଲ୍ କଣ୍ଡିସନ୍ ଯଦି ଦେଖିବା, ଆପଣ ଯଦି କୌଣସି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ କିମ୍ବା ଆପଣଙ୍କର ଯଦି ପରମାନେଣ୍ଟ କିମ୍ବା ଟେମ୍ପୋରାରୀ କିମ୍ବା ଆପଣଙ୍କୁ ଯଦି ପ୍ରାଇଭେଟର ପରମାନେଣ୍ଟରେ ଜବ୍ କରୁଛନ୍ତି, ତ ଆପଣଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ତାପରେ ଆମେ ଦେଖିଦେବା plan and conduct of examination। ଆପଣଙ୍କୁ ରିଟିନ୍ ଏକ୍ଜାମିନେସନ୍ ଦେବା ପାଇଁ ପଡ଼ିବ, ଯାହାକି ଅବଜେକ୍ଟିଭ୍ ଟାଇପ୍ ଏବଂ MCQ ପାଟର୍ନରେ ଆପଣଙ୍କୁ ରିଟିନ୍ ଏକ୍ଜାମିନେସନ୍ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଭାଇବା ଟେଷ୍ଟ ଦେବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଯେଉଁ ଏକ୍ଜାମଟି, ରିଟିନ୍ ଏକ୍ଜାମଟି ଦେବେ, ଆପଣଙ୍କର 200 ମାର୍କର କୋଶ୍ଚିନ୍ ଆସିବ ଏବଂ ସମୟ ରଖାଯାଇଛି 2 ଘଣ୍ଟା। ଆପଣଙ୍କୁ 2 ଘଣ୍ଟାକୁ 200 ମାର୍କର ଆପଣଙ୍କର ଏକ୍ଜାମିନେସନ୍ କରାଯିବ। ପ୍ରଥମେ ଦେଖନ୍ତୁ, ଆପଣ ଜେନେରାଲ ଷ୍ଟଡିଜ୍ ପେପର ୱାନ୍ ପାଇଁ ଆପଣଙ୍କ 200 ମାର୍କ ଏବଂ ଜେନେରାଲ ଷ୍ଟଡିଜ୍ ପେପର ଟୁ ପାଇଁ ମଧ୍ୟ ଆପଣଙ୍କର 200 ମାର୍କର ରିଟିନ୍ ଏକ୍ଜାମିନେସନ୍ ହେବ, ଯାହାକି ଆପଣଙ୍କର ସମୟ 2 ଘଣ୍ଟା ଭଳିଆ ରଖାଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ଦେଖିବା ଆପଣଙ୍କର ଜୋନ୍ ଅଫ୍ ଏକ୍ଜାମିନେସନ୍, ଆପଣଙ୍କ ଜୋନ୍ ଅଫ୍ ଏକ୍ଜାମିନେସନ୍ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର ଏବଂ କଟକ ଏବଂ ସମ୍ବଲପୁର ରଖାଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେତେବେଳେ ଅନଲାଇନ୍ ଆବେଦନ କରିବେ, ଆପଣ ସେତେବେଳେ ଚଏସ୍ ଫିଲିଂରେ ଆପଣ କେଉଁ ଏକ୍ଜାମ୍ ସେଣ୍ଟରରେ ଦେବା ପାଇଁ ଚାହୁଁଛନ୍ତି, କେଉଁ ଜୋନାଲରେ ଆପଣ ଦେବା ପାଇଁ ଚାହୁଁଛନ୍ତି, ଆପଣ ତାକୁ ଚଏସ୍ ଫିଲିଂରେ ମଧ୍ୟ ଫିଲ୍ଅପ୍ କରିଦେଇଥିବେ, କାରଣ ସେଇଟା ପଛରେ ଆଉ ଚେଞ୍ଜ ହେବ ନାହିଁ। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ସାର୍ଟିଫିକେଟ୍ସ ଏବଂ ଡକୁମେଣ୍ଟସ୍ ସବୁ କ'ଣ ଆଟାଚ୍ କରିବେ, ତାପରେ ଆମେ ଦେଖିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏଠି HS certificate, ଯାହାକି 10th certificate, +2 certificate ଏବଂ ଆପଣଙ୍କର ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଆଟାଚ୍ କରିବେ। ତା ସହିତ ଆପଣଙ୍କର ଯଦି କିଛି ଅଲଗା ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, ହାୟର ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, ତାକୁ ମଧ୍ୟ ଆପଣ ଆଟାଚ୍ କରିବେ। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେଉଁ କମ୍ପ୍ୟୁଟର DCA ଏବଂ PGDCA certificate ଯଦି ଆପଣଙ୍କର ଥିବ, ସେଟା ମଧ୍ୟ ଆପଣ ଆଟାଚ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯଦି SC, ST, SEBC belongs କରୁଛନ୍ତି, ତ ଆପଣଙ୍କର ବାର୍ଥ ସପୋର୍ଟ ପାଇଁ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯଦି ଡିଜାବିଲିଟି ସାର୍ଟିଫିକେଟ୍ ପ୍ରୋଭାଇଡ଼ କରୁଛନ୍ତି, ତ ଆପଣଙ୍କର ଯଦି ସାର୍ଟିଫିକେଟ୍ 40% ଏବଭ୍ ଅଛି, ତ ଆପଣ ଏ ପୋଷ୍ଟ ପାଇଁ ମଧ୍ୟ ଇଲିଜିବଲ୍ ରହିପାରିବେ। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, how to apply, ଆପଣ ଏଠି କେମିତି କ'ଣ ଆବେଦନ କରିବେ। ଏଠି ଆପଣ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବେ, opsconline.gov.in visit କରିବେ। ଭିଜିଟ୍ କଲା ପରେ ଏଠି ଆପଣ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆସିଯିବ, ଯାହାକି ଆନେକ୍ସଚର ୱାନ୍ରେ ଆପଣ ସେଠି ଫିଲ୍ଅପ୍ କରି ଆପଣ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ଫାସିଲିଟେସନ୍ କାଉଣ୍ଟର ଦେଖିବା, ଆପଣଙ୍କର କୌଣସି ଟେକ୍ନିକାଲ ଗାଇଡ଼ଲାଇନ୍ସ କିମ୍ବା ଆପଣ ଫର୍ମ ଫିଲ୍ଅପ୍ରେ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତ ଆପଣ OCSCର ଆପଣ ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ୍ ସେଣ୍ଟର, ଯାହାକି ଟୋଲ୍ ଫ୍ରି ନମ୍ବର ଦେଇଛି, ଦେଖନ୍ତୁ, 18003456770 କିମ୍ବା 155335ରେ ଆପଣ ସକାଳ 10:30ରୁ ସନ୍ଧ୍ୟା 5ଟା ଭିତରେ ଆପଣଙ୍କର ଏନି ଓଡ଼ିଶା ଗଭର୍ଣ୍ଣମେଣ୍ଟର ୱାର୍କିଂ ଡେରେ ଆପଣ କଲ୍ କରି ଡିଟେଲ୍ସଟି ମଧ୍ୟ ଜାଣିପାରିବେ। କିମ୍ବା ଦେଖନ୍ତୁ, ଆପଣ ଯଦି ଏକ୍ଜାମିନେସନ୍ ଫିସ୍ ଦେବାରେ କୌଣସି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତ ଆପଣ SBI telephone number 06712368267 କିମ୍ବା 9437039604କୁ ମଧ୍ୟ ଆପଣ ୱାର୍କିଂ ଡେରେ କଲ୍ କରି ମଧ୍ୟ ଡିଟେଲ୍ସଟି ମଧ୍ୟ ଜାଣିପାରିବେ। ସେମିତି ଦେଖନ୍ତୁ, ଆପଣ ରିକ୍ରୁଟମେଣ୍ଟ ଉପରେ କୌଣସି ଗାଇଡ଼ଲାଇନ୍ସ କିମ୍ବା ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣ OPSCର ଫାସିଲିଟେସନ୍ କାଉଣ୍ଟରକୁ କଲ୍ କରିପାରିବେ 06712304141 କିମ୍ବା ଆପଣ 2305611 ଆପଣ ମଧ୍ୟ କଲ୍ କରିପାରିବେ, ଯାହାକି ଆପଣଙ୍କ ସକାଳ 10:30ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏନି ୱାର୍କିଂ ଡେରେ ଆପଣ କଲ୍ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଅଫିସିଆଲ ୱେବସାଇଟ୍ ମଧ୍ୟ ଭିଜିଟ୍ କରି opsconline.gov.in visit କରି ମଧ୍ୟ ଆପଣ ଡିଟେଲ୍ସଟି ଜାଣିପାରିବେ। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ରିକ୍ରୁଟମେଣ୍ଟର ଇମ୍ପୋର୍ଟାନ୍ସ ଡେଟ୍ ଉପରେ ଆମେ ଦେଖିବା, ଆପଣଙ୍କର ଅଗଷ୍ଟ 6ରୁ ସେପ୍ଟେମ୍ବର 5 ପର୍ଯ୍ୟନ୍ତ ଆପଣଙ୍କର ଅଫିସିଆଲ ୱେବସାଇଟ୍ ଲାଇଭ୍ ରହିବ, ଆପଣ ସେଠି ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏକ୍ଜାମିନେସନ୍ ଫିସ୍ଟି ଆପଣ ମଧ୍ୟ ସେପ୍ଟେମ୍ବର 11 ପର୍ଯ୍ୟନ୍ତ ପେମେଣ୍ଟ କରିପାରିବେ। ଆପଣ ଏନି ଷ୍ଟେଟ୍ ବ୍ୟାଙ୍କର ବ୍ରାଞ୍ଚରେ ଆପଣ ଏକ୍ଜାମିନେସନ୍ ଫିସ୍ଟି ପେମେଣ୍ଟ କରିପାରିବେ। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ଅଫିସିଆଲ PDF link ଏବଂ ଅଫିସିଆଲ ୱେବସାଇଟ୍ର ମଧ୍ୟ ଲିଙ୍କ୍ ପାଇପାରିବେ। ଡିୟର ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଅପଡେଟ୍। ଆଶା କରେ ଆମ ଦ୍ୱାରା ଆପଣ କମ୍ପ୍ଲିଟ୍ ସୂଚନାଟି ପାଇପାରିଛନ୍ତି। ତେବେ ଆଜି ପାଇଁ ଏତିକି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।